କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ମାମଲାରେ ବିହାରରୁ ବନ୍ଧା ହେଲା ମାଷ୍ଟର ମାଇଣ୍ଡ ଚଗଲା। କଟକ ଶଙ୍କରପୁରର ଦୁର୍ଦ୍ଦାନ୍ତ ଚଗଲାକୁ ଏସ୍ଟିଏଫ୍ ସ୍କ୍ୱାଡ୍ ବିହାରରୁ ଉଠାଇଛି। ଚଳିତ ମାସ 13 ତାରିଖରେ 42 ମୌଜାରୁ ଠାବ ହୋଇଥିଲା ଚୋରା ବନ୍ଧୁକ କାରଖାନା। ଧୂଳେଶ୍ୱର ଗାଁରେ ଏକ ଚାଳ ଛପର ଗୁହାଳ ଘରେ ଚାଲିଥିଲା ଏହି ମିନି ମାଉଜର ଫ୍ୟାକ୍ଟ୍ରି। କାରଖାନାରେ ନିୟୋଜିତ ଥିବା ବିହାରୀ କାରିଗରଙ୍କ ସମେତ 4 ଜଣଙ୍କୁ ଜେଲ୍ ପଠାଇ ସାରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏହି ବନ୍ଧୁକ ବେପାରର ମୁଖ୍ୟ ଚାଲାଣକାରୀ ଧରାପଡ଼ି ନଥିଲା। ଶେଷରେ ଓଡ଼ିଶା ସମେତ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ କାରବାରର ନେଟୱାର୍କ ବିଛାଇଥିବା ଚଗଲା ଖୁଣ୍ଟିଆକୁ ଠାବ କରିଛି ଏସ୍ଟିଏଫ୍। ତା ମୋବାଇଲରୁ ଏହି କାରବାର ବାବଦରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ପୁଲିସ ସୂଚନା ଅନୁସାରେ ପୂର୍ବରୁ ଚଗଲା ଜଣେ ଲଟେରୀ ବ୍ୟବସାୟୀ ଥିଲା। 2015ରେ ବାଦାମବାଡ଼ିରେ ଘଟିଥିବା ଏକ ହତ୍ୟାକାଣ୍ଡରେ ଘଟଣାରେ ସେ ଗିରଫ ହୋଇଥିଲା। ଜେଲ୍ ରହଣି ଭିତରେ ସେ ବିହାରୀ ବନ୍ଧୁକ ତିଆରି ଗ୍ୟାଙ୍ଗର କିଛି ସଦସ୍ୟଙ୍କ ସହ ପରିଚିତ ହୋଇଥିଲା। 2020 ମସିହାରେ ସେ ଜାମିନ ପାଇ ଜେଲ୍ରୁ ମୁକୁଳିଥିଲା ଏବଂ 42 ମୌଜା ବନ୍ଧୁକ କାରବାର ରାକେଟରେ ଯୋଡ଼ି ହୋଇଯାଇଥିଲା। ଓଡ଼ିଶାରୁ କୋଲକାତା ଦେଇ ସେ ବିହାର, ଝାଡ଼ଖଣ୍ଡକୁ ବନ୍ଧୁକ ଚାଲାଣ କରୁଥିଲା। ପରେ ଛତିଶଗଡ଼କୁ ତାର ନେଟୱାର୍କରେ ଯୋଡ଼ିଥିଲା। ହ୍ୱାଟ୍ସଆପ୍ରେ ବନ୍ଧୁକର ଚିତ୍ର ତଥା ଡିଜାଇନ୍ ପଠାଉଥିଲା। ତାହା ଦେଖି କିଣିବାକୁ ଚାହୁଁଥିବା ଅପରାଧୀମାନେ ସେମାନଙ୍କ ପସନ୍ଦ ଅନୁସାରେ ବନ୍ଧୁକ ବରାଦ କରୁଥିଲେ। ବହୁ ହାର୍ଡକୋର ଅପରାଧୀ ଚଗଲାଠାରୁ ବନ୍ଧୁକ କିଣିଥିବା ଜଣାପଡ଼ିଛି।